ଗୁରୁବାର ଦିନ ସରକାରୀ ଉଚ୍ଚ ବିଦ୍ୟାଳୟ କାକୁଡ଼ିଆଠାରେ ବିଦ୍ୟାଳୟ ରୋପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଧରଣୀଧର ନାଥ ମୁଖ୍ୟ ଅତିଥି ରୂପେ, ଓଷ୍ଟାର ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜକିଶୋର ସାହୁ ମୁଖ୍ୟ ବକ୍ତା ରୂପେ ଓ ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଚିଦାନନ୍ଦ ସାହୁ, ଡକ୍ଟର ମହେଶ୍ୱର ପ୍ରଧାନ ଯୋଗଦାନ କରିଥିଲେ। କଣିହାଁ ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଖଗେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଥିବା ତାଳଚେର ପ୍ରବାଦ ପୁରୁଷ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିଥିଲେ। ରୌପ୍ୟ ଜୟନ୍ତୀରେ ସ୍ମାରକୀ ରୂପେ ପବିତ୍ର ଧାରା ପୁସ୍ତକକୁ ଅତିଥି ବୃନ୍ଦ ଉନ୍ମୋଚନ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବିଶିଷ୍ଟ ସମାଜସେବୀ ତଥା ଅନୁଗୁଳ ବାଜିରାଉତ ଛାତ୍ରାବାସର ସମ୍ପାଦିକା କୃଷ୍ଣା ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପ୍ରଧାନ ଓ ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ରାଜକିଶୋର ସାହୁ, ଇଞ୍ଜିନିୟର ଧନେଶ୍ୱର ସାହୁ ଯୋଗଦେଇ କାକୁଡ଼ିଆ ଗ୍ରାମର ସଂସ୍କୃତିକୁ ତଥା ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ପବିତ୍ର ମୋହନ ପ୍ରଧାନ ଓ ବିଦ୍ୟାଳୟର ପ୍ରତିଷ୍ଠାତା ତତ୍କାଳୀନ ବିଧାୟକ ବୃନ୍ଦାବନ ବେହେରାଙ୍କ ଗୁଣଗାନ କରିଥିଲେ। ଉଦ୍ଯାପନୀ ଉତ୍ସବର ସଭାପତିତ୍ୱ କରିଥିଲେ ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀ ରୁଦ୍ରମଣି ଦେହୁରୀ। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ପୁରାତନ ଶିକ୍ଷକ ଓ ବିଦ୍ୟାଳୟର ବର୍ତ୍ତମାନର 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ମନୋରଞ୍ଜନ ପରିବେଶ ମଧ୍ୟରେ ଗୁରୁପୂଜନ ଉତ୍ସବ ସମାପିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମକୁ ସିଦ୍ଧିପ୍ରସାଦ ସାହୁ ସଂଯୋଜନା କରି ଏକ ମନୋଜ୍ଞ ପରିବେଶ ସୃଷ୍ଟି କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଭୟ କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଶ୍ରୀ ବାବୁଲା ପ୍ରଧାନ ଓ ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀଧର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀ ବାବୁଲା କୁମାର ପ୍ରଧାନ, ଶ୍ରୀ ଦିଲୀପ କୁମାର ପ୍ରଧାନ, ଶ୍ରୀ ଆଲୋକ କୁମାର ପ୍ରଧାନ, ଅଶୋକ କୁମାର ପ୍ରଧାନ, ଅଜୟ କୁମାର ପ୍ରଧାନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।